ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି ମାଣ୍ଡିଆ ଇଟଲି। ଆସନ୍ତୁ ଦେଖିନେବା। ଏଇଠି ମୁଁ ନେଇଛି ମେଜରମେଣ୍ଟ କପ୍ରେ ଗୋଟେ କପ୍ ବିରି ଜାଇ ନେଇଛି। ଏଇଟା 250 ଗ୍ରାମ ହେବ। ମୁଁ ତାକୁ ଏବେ ଭେଦେଇ ଦେଉଛି। ତା ସହିତ ଏଠି ନେଇଛି ଚାଉଳ ନେଇଛି, ସେଇ ମେଜରମେଣ୍ଟ କପ୍ରେ ମାପିକି ଗୋଟେ କପ୍ ଚାଉଳ ନେଇଛି, ତାକୁ ମଧ୍ୟ ଏଇଠି ମୁଁ ଭେଦେଇ ଦେଉଛି। ଏ ଦୁଇଟା ଯାକ ଭେଦେଇ ଦେବି ମୁଁ, 5-6 ଘଣ୍ଟା ଭେଦେଇ ଦେବି। ଦେଖନ୍ତୁ, 5-6 ଘଣ୍ଟା ପରେ ମୁଁ ଏଠି ବିରିକି ଧୋଇ ଦେଇଛି। ଭଲ ଭାବରେ ବିରି ଭେଦି ଯାଇଛି, ତାକୁ ମୁଁ ଧୋଇ ଦେଇଛି। ଚାଉଳକୁ ମଧ୍ୟ ସେଇଭଳି ମୁଁ ତାକୁ ଧୋଇକି ରଖିଦେଇଛି। ଦେଖନ୍ତୁ, ତାକୁ ମୁଁ ମିଶାଇକି ଦୁଇଟାଙ୍କ ଭଲ ଭାବରେ ବାଟି ନେବି। ଏଇଟା ଦୁଇଟାଙ୍କ ମିଶାଇକି ବାଟିବେ, ଅଲଗା ଅଲଗା ବାଟିବେନି, ଦୁଇ ଜଣଙ୍କୁ ମିଶାଇକି ବାଟିଦେବେ। ଯେହେତୁ ଏଠି ବିରିର ଭାଗ, ଚାଉଳର ଭାଗ ପୁରା ସମାନ ବରାବର ରହିଛି, ସେମିତି ମିଶାଇକି ବାଟି ନେଇଯିବେ। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ସବୁ ବାଟି ନେଉଛି ଚିକଣେଇକି। ଅଳ୍ପ ଟିକେ ପାଣି ଦେଇକି ଆକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେବି। ଦେଖନ୍ତୁ, ଏବେ ମୁଁ ଚିକଣ କରିକି ପୁରା ଆଣକୁ ବାଟି ନେଇଯାଇଛି ବଢ଼ିଆ ସେ। ଏଇଠି ଆକୁ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇକି ଆକୁ ଗୋଳେଇ ନେବା। ଆପଣଙ୍କର ଯେତିକି ପାଣି ଲାଗିବ, ସେଇ ହିସାବରେ ଆପଣ ଟିକେ ପାଣି ଦେଇକି ଗୋଳେଇ ନେବେ। ଯେତିକି କାଠୁଆ ବାଟିଥିବେ, ସେଇ ହିସାବରେ ନେବେ, କିନ୍ତୁ ବେଶୀ ପତଳା କରିବେନି, ଯେହେତୁ ଏଇଟା ଇଟଲି ହେବ। ଏଠି ମୁଁ ମାଣ୍ଡିଆର ଗୁଣ୍ଡ ନେଇଛି। ଆପଣମାନେ ଗୋଟା ମାଣ୍ଡିଆ ନେଲେ ତାକୁ ଗ୍ରାଇଣ୍ଡରରେ ମଧ୍ୟ ଗୁଣ୍ଡ କରିପାରିବେ। ଏଠି ମୁଁ ଗୁଣ୍ଡ ନେଇଛି, 250 ଗ୍ରାମ ଗୁଣ୍ଡ ନେଇଛି। ସେଇ ମେଜରମେଣ୍ଟ କପ୍ରେ ପୁରା ଗୋଟେ କପ୍ ଗୁଣ୍ଡ ନେଇଛି, ତାକୁ ଗୋଳେଇ ଦେଲି ତା ସହିତ। ଦେଖନ୍ତୁ, ଏଇଠି ଯଦି ପାଣି ଦରକାର ପଡ଼େ, ଅଳ୍ପ ଟିକେ ପାଣି ଦେବେ। ମୋତେ ଏଇଠି 2 ଚାମଚ ପାଣି ଦରକାର ପଡ଼ିଲା, ମୁଁ ସେଥିପାଇଁ ଏଇଠି ପାଣି ଅଳ୍ପ ଟିକେ ଦେଲି। ଦେଇକି ଏଇଠି ମୁଁ ତାକୁ ଭଲ ଭାବରେ ହାତରେ ମିକ୍ସ କରି ଗୋଳେଇବି। ଏଇଟା ଚାମଚ ଅପେକ୍ଷା ହାତରେ ଗୋଳେଇଲେ ସେଇଟା ଭଲ ଭାବରେ ଫେଣ୍ଟି ହେଇଥାଏ। ତା ସହିତ ଫେଣ୍ଟି ହେବା ସହିତ ଭଲ ଭାବରେ ଗୋଳେଇ ହେଇଯାଇଥାଏ। ଏଇ ଟାଇପ୍ର ମୁଁ ହାତରେ ଭଲ ଭାବରେ ଗୋଳେଇ ନେବି। ହାତରେ ଗୋଳେଇଲେ ସେଇଟା ଇଟିଲିଟି ବହୁତ ବଢ଼ିଆ, ତା ଆଣଟା ଫୁଲିଥାଏ, ଏଇ ଇଟିଲିଟା ବହୁତ ବଢ଼ିଆ ହେଇଥାଏ। ଆପଣମାନେ ଏଇ ଟିପ୍ସଟାକୁ ମନେ ରଖିବେ, ଯଦି ହାତରେ ଗୋଳେଇବେ ସବୁବେଳେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାର ଆଣର କନଷ୍ଟାଣ୍ଟ ଏଇଭଳିଆ ରଖିବେ, ବେଶୀ ପତଳା କରିବେନି କି ମୋଟା କରିବେନି। ବହୁତ ସଫ୍ଟ ଇଟିଲି ହେବ ଆପଣମାନଙ୍କର। ଏଇଠି ମୁଁ ତାକୁ ଏବେ ଘୋଡ଼େଇ ଦେଉଛି। ଏମିତି ଭଲ ଭାବରେ ଗୋଳେଇ ଦେନି। ଗୋଳେଇ ଦେଇକି ତାକୁ ଘୋଡ଼େଇକି ପୁରା ଓଭର ନାଇଟ୍ ରଖିଦେବି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଅତି ସହଜରେ କମ୍ ସମୟ ଭିତରେ ଆଗେ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଘୋଡ଼େଇ ଦେଉଛି। ପୁରା ଓଭର ନାଇଟ୍ ଘୋଡ଼େଇ ଦେବି, ଯେହେତୁ ମୁଁ ମର୍ଣ୍ଣିଂରେ କରିବି, ତ ମୁଁ ଘୋଡ଼େଇ ଦେଲି। ଦେଖ, ଏବେ ସକାଳୁ ମୁଁ ତାକୁ ଦେଖିଲି କେମିତି କେତେ ସୁନ୍ଦର ଭାବରେ ଦେଖନ୍ତୁ ଫୁଲି ଯାଇଛି ସେ, ବଢ଼ିଆ ସେ ଏଇଟା ଫୁଲିକି କେମିତି ହେଇଛି। ତା ଆଣଟା ଏଇ ଟାଇପ୍ର ରଖିବ। ତା ଦେହରେ ବିଲକୁଲ ପାଣି ଦେବିନି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ମୁଁ ଏବେ ଇଟିଲି ପ୍ରସ୍ତୁତ କରିବି। ଆଉ ଡେରି କରିବେନି, ସାଙ୍ଗେ ସାଙ୍ଗେ ଇଟିଲି ପ୍ରସ୍ତୁତ କରିନେବେ। ଏଇଠି ମୁଁ ଗୋଟେ ଗ୍ୟାସ୍ରେ ବସାଇ ଦେଇଥିଲି ଇଟିଲି ଛାଞ୍ଚ। ଦେଖନ୍ତୁ, ଏଠି ମୁଁ ଅଧ କଂସାଏ ପାଣି ଦେଇଥିଲି। ଇଟିଲି ଛାଞ୍ଚ ଦେଖିକି, ମୋର ଯେହେତୁ ଛୋଟ ଇଟିଲି ଛାଞ୍ଚଟେ, ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଛି ତା ଦେହରେ। ଛୋଟ ଛୋଟ ଛାଞ୍ଚରେ କରିବି। ଏଇଠି ଦେଖନ୍ତୁ, ତାର ଯେଉଁ ଛାଞ୍ଚ ଦେହରେ ମୁଁ ଏବେ ତେଲ ଦେଇଦେବି। ପାଣି ସେଠି ଫୁଟିବା ଭିତରେ ଏଠି ତେଲ ଦେଇଦେବି ତାର ସବୁ ଯାକ ଛାଞ୍ଚରେ। ଆପଣମାନେ ଏଇ ଟାଇପ୍ର ତେଲ ଦେଇଦେବେ ସବୁ ଛାଞ୍ଚରେ ଟିକେ ଦେଇଦେଇକି। ଏବେ ପାଣି ଫୁଟିଲାଣି ଭଲ ଭାବରେ। ମୁଁ ଏବେ ଛାଞ୍ଚଟାକୁ ତା ଦେହରେ ରଖିଦେଇକି ତା ଦେହରେ ଏବେ ମୁଁ ଆଣକୁ ଦେଇଦେଉଛି। ତା ଦେହରେ ଅଧା ଅଧା ଦେବେ, ଯେହେତୁ ସେଇଟା ଫୁଲିକି ବାହାରକୁ ପଳେଇ ଆସିବ, ସେଥିପାଇଁ ଅଳ୍ପ ଅଳ୍ପ ଦେବେ। ବିଲକୁଲ ବି ଫୁଲ୍ ଦେବେନି, ସେଇଟା ଫୁଲିକି ପୁରା କଭର୍ ହେଇଯିବ। ଏବେ ଦେଖନ୍ତୁ, ଏଠି ଦେଇଦେଲି। ଆଉ ଗୋଟେ ଛାଞ୍ଚରେ ମଧ୍ୟ ମୁଁ ଦେଇକି ଦେଖାଇ ଦେଉଛି। ଏଠି ଆଉ ଗୋଟେ ଛାଞ୍ଚଟା ଥୋଇଦେଲି। ତା ଦେହରେ ମୁଁ ଏବେ ସବୁଯାକ ଇଟିଲିକି ଦେଇ ଆଣକୁ ଦେଇଦେବି ଏଇ ଟାଇପ୍ର। ଦେଖି ନିଅନ୍ତୁ, ଏବେ ମୁଁ ତା ଦେହରେ ଦେଇଦେଲି। ଆପଣମାନେ ମୋ ରେସିପିଟି ଯଦି ଭଲ ଲାଗୁଥାଏ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାକୁ ମୁଁ ଘୋଡ଼େଇ ଦେଉଛି। ଏଇଠି ଚାରିକର ବାମ୍ଫ ବାହାରିବା ଯାଏ ମୁଁ ଘୋଡ଼େଇ ଦେବି। ଦେଖିବେ, ଭଲ ଭାବରେ ବାମ୍ଫ ବାହାରି ସାରିଲା ପରେ ମିନିମମ୍ ଏଇଟା 10ରୁ 15 ମିନିଟ୍ ଆପଣମାନେ କଭର୍ କରିଦେବେ। ଦେଖନ୍ତୁ, ଏବେ ମୋର 15 ମିନିଟ୍ ହେଇଯାଇଛି। ମୁଁ ତା ଭିତରେ ଦେଖିଦେଉଛି ଗୋଟେ ଚାମଚ ଦେଇକି, ଇଟିଲିଟି ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ତାକୁ କାଢ଼ି ନେବି ବାହାରକୁ। ଏବେ କାଢ଼ି ଦେଇକି ସେ ଟିକେ, କାହିଁକିନା ବାମ୍ଫ ବାହାରୁଛି, ପଦାକୁ କାଢ଼ିକି ମୁଁ ସବୁଯାକ ଇଟିଲିକି ବାହାରକୁ ବାହାର କରିନେବି। ଦେଖନ୍ତୁ, ସେ ସେମିତି ଫୁଟୁଥିବ ଏମିତି। ଏବେ ମୁଁ ଇଟିଲିକି କେତେ ସୁନ୍ଦର ଭାବରେ ମୋର ଇଟିଲି ଗୁଡ଼ିକ ବାହାରି ଯାଉଛି, ଦେଖି ନିଅନ୍ତୁ। ଏମିତି ଚାମଚରେ ବାହାର କରିନେବେ, ସେ ସବୁଯାକ ବାହାରିଯିବ ବଢ଼ିଆ ସେ। ଆପଣମାନଙ୍କର ଆଣ ଯଦି ପରଫେକ୍ଟ ହେଇଥିବ, ତାହେଲେ ଇଟିଲି ମଧ୍ୟ ପରଫେକ୍ଟ ତିଆରି ହେବ। ତେଣୁକରି ଆଣଟା ଇମ୍ପୋର୍ଟାନ୍ସ। ଆଣକୁ ଆପଣମାନେ ଠିକ୍ ସେ ତାକୁ ମେଜରମେଣ୍ଟ କରିକି ଆପଣମାନେ ଆଣକୁ ବାଟିଥିବେ, ତାହେଲେ ଇଟିଲିଟି ମଧ୍ୟ ବହୁତ ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଟିଲି ମୋର ବାହାରି ଯାଇଛି।
କେତେ ସଫ୍ଟ ହେଇଛି ମୁଁ ଦେଖାଇ ନେଉଛି। ଦେଖନ୍ତୁ, ଏଇଟା କେତେ ସ୍ପଞ୍ଜି ହେଇଛି, କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ପୁରା ନରମ ତୁଳା ଭଳି ଲାଗିବ ଖାଇବାକୁ। ଆପଣମାନେ ଯେକୌଣସି ତରକାରୀ ଆକୁ ଖାଇପାରିବେ। ଯେହେତୁ ମାଣ୍ଡିଆ ଇଟଲି, ସେଇଟା ଦେହ ପାଇଁ ବହୁତ ବଢ଼ିଆ। ମୁଁ ରହୁଛି, ମୁଁ ନେକ୍ସଟ ଭିଡ଼ିଓରେ ଦେଖା ହେବ।